ଷଷ୍ଠ ଶ୍ଲୋକ। ଗୁଣବଜ ଜନସମ୍ପର୍କାତ୍ ୟାତି ସ୍ୱଳ୍ପୋऽପି ଗୌରବମ୍। ପୁଷ୍ପମାଲାନୁସଙ୍ଗେଣ ତୃଣं ଶିରସି ଧାର୍ଯ୍ୟତେ। ଶବ୍ଦାର୍ଥ। ଗୁଣବଜ ଜନସମ୍ପର୍କାତ୍ ଗୁଣୀ ଲୋକର ସମ୍ପର୍କରେ, ଯାତି ଲାଭ କରେ, ସ୍ୱଳ୍ପୋऽପି ନୀଚ ମଧ୍ୟ, ଗୌରବମ୍ ପ୍ରତିଷ୍ଠା, ପୁଷ୍ପମାଲାନୁସଙ୍ଗେଣ ଫୁଲମାଳ ସାଙ୍ଗରେ, ତୃଣମ୍ ତୃଣ ବା ଘାସ, ଶିରସି ଦେବତାଙ୍କ ମୁଣ୍ଡରେ। ଗୁଣବଜ ଜନସମ୍ପର୍କାତ୍ ଗୁଣବତ୍ ଯୁକ୍ତ ଜନସମ୍ପର୍କାତ୍, ସ୍ୱଳ୍ପୋऽପି ସ୍ୱଳ୍ପଃ ଯୁକ୍ତ ଅପି। ଅନୁବାଦ। ନୀଚଃ ଜନଃ ଗୁଣୀଜନସ୍ୟ ସଂସର୍ଗାତ୍ ଗୌରବାନ୍ୱିତଃ ଭବତି। ନୀଚ ଲୋକ ଗୁଣୀ ଲୋକର ସଂସର୍ଗରୁ ଗୌରବାନ୍ୱିତ ହୋଇଥାଏ। ତୁଚ୍ଛମପି ତୃଣं ପୁଷ୍ପମାଳାୟା ସହ ଦେବତାୟାः ମସ୍ତକେ ସ୍ଥାनं ପ୍ରାପ୍ନୋତି। ସାମାନ୍ୟ ଘାସ ମଧ୍ୟ ଫୁଲମାଳ ସାଙ୍ଗରେ ଥିଲେ ଭଗବାନଙ୍କ ମସ୍ତକରେ ଶୋଭା ପାଏ।